ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଦିୱାଲି ପାଇଁ ସ୍ପେଶାଲ ଲଡୁ ରେସିପି ନେଇକି ଆସିଛି ଏବଂ ଗୋଟେ କପ୍ ସୁଜିରେ ଏତେ ସାରା ଲଡୁ ଆଉ ପୁରା ବିଲକୁଲ ରସିଲା ଓ ନରମ ଲଡୁ ବନେଇକି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆଉ ଦିୱାଲିକୁ ସ୍ପେଶାଲ ବନେଇ ନିଅନ୍ତୁ। ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆମେ ଲଡୁ ବନେଇବା ଷ୍ଟାର୍ଟ କରିନେବା। ଆଜି ନେଇଛି ମୁଁ ଗୋଟେ କପ୍ର ସୁଜି। ଏଠି ଆଜି ମେଜରମେଣ୍ଟ କପ୍ ନେଇନି, ଆଜି ମୁଁ ଏଠାରେ କଫି କପ୍ ନେଇଛି। ଦେଖନ୍ତୁ, ଏଠାରେ ଯେଉଁ କପ୍ର ମେଜରମେଣ୍ଟ କରୁଛନ୍ତି ଗୋଟେ କପ୍ର ମେଜରମେଣ୍ଟ ହିଁ କରିବେ, ତେବେ ଦେଖିବେ ପରଫେକ୍ଟ ଆସିବ। ଏଠାରେ ମୁଁ ଗୋଟେ କପ୍ର ସୁଜି ନେଇଛି। ଏବେ ତାକୁ ମୁଁ ସେଇ କପ୍ରେ କ୍ଷୀର ନେଇଛି। ମୁଁ ଗୋଟେ କପ୍ରେ ଏଠି କ୍ଷୀର, ସେଇ କ୍ଷୀରରେ ମୁଁ ତାକୁ ଏଠି ସୁଜିକୁ ଭିଜେଇ ଦେବି। ତେବେ ଦେଖନ୍ତୁ, ଏଠାରେ କ୍ଷୀର ପକାଇ ଆମେ ସୁଜିକୁ ଭଲସେ ଗୋଳେଇ ନେବା। ଏଠାରେ ମୁଁ ଅଳ୍ପ ଅଳ୍ପ କ୍ଷୀର ପକାଇ ଗୋଳେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଲା ପରେ ଏଠି ମୋର ଟୋଟାଲ୍ ଗୋଟେ କପ୍ର କ୍ଷୀର ଦରକାର ପଡ଼ିଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଭିଜେଇ ନେବେ। ଏବେ ବି ଭିଜେଇ ନେଇ ସାରିଲା ପରେ ଆମେ ଆମର ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏହିପରି ଭାବରେ ଭଲସେ ଗୋଳେଇ ନେବେ। ଏଠି କିଛି ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର କିଛି ବି ପକାଇବେନି। ତେବେ ଚାଲନ୍ତୁ, ଏହିପରି ଗୋଳେଇ ନେଇ ରଖିନେବା। ଏବେ ଚାଲନ୍ତୁ, ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି। ସେଥିରେ ଗୋଟେ ଚାମଚର ମୁଁ ଘିଅ ଆଡ଼୍ କରିଛି। ଘିଅରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ପକାଇବି। ଦେଖନ୍ତୁ, ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି କିଛି କାଜୁ ନେଇଛି ଏବଂ ଆଲମଣ୍ଡ ଏବଂ କିଛି କିସମିସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ମଗଜଦାନା ନେଇଛି। ଏସବୁକୁ ଆମେ କ୍ରସ୍ କରିନେଇଛି। ମୁଁ ୟାକୁ ତେଲରେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଏଠି ତ ମୁଁ ଘିଅରେ ଫ୍ରାଏ କରିଛି ଏବଂ ଦେଖନ୍ତୁ, ଏହିପରି ଫ୍ରାଏ ହେଇଗଲାଣି ଆମର। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ମୁଁ ଏଠି ଗୋଟେ କପ୍ର ନଡ଼ିଆ ଆଡ଼୍ କରିଛି। ନଡ଼ିଆକୁ ମଧ୍ୟ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ନଡ଼ିଆକୁ ତ ଫ୍ରାଏ ହେବା ପାଇଁ 1ରୁ 2 ମିନିଟ୍ ଲାଗିବ। ଏଠାରେ ଫ୍ରାଏ ହେଇଯାଇଛି। ଏବେ ମୁଁ କଡ଼େଇରେ 2ରୁ 3 ଚାମଚ ଘିଅ ଏଠି ଆଡ଼୍ କରିଛି। ଏଠାରେ ଘିଅ ପକାଇ ସାରିଲା ପରେ ଦେଖନ୍ତୁ, ଏଠାରେ ମୁଁ ବନେଇ ରଖିଥିବା ସୁଜିର ବେଟରକୁ ଏଠି ଫ୍ରାଏ କରିବା। ତେବେ ଦେଖନ୍ତୁ, ଏଠାରେ ପକାଇ ନେଇ ସାରିଲା ପରେ ଆମେ ତାକୁ ଧୀରେ ଧୀରେ ମିଶାଇ ନେବା ଏବଂ ଫ୍ରାଏ କରି ଚାଲିବା। ଏହିପରି ଭାବରେ ଏଠି 5ରୁ 7 ମିନିଟ୍ ଆମକୁ ଲାଗିବ। ତେବେ ଚାଲନ୍ତୁ ଦେଖିବା, ଆମେ ଏପରି ଭାବରେ ଫ୍ରାଏ କରି ଚାଲିବା। ଦେଖନ୍ତୁ, ଏହିପରି ଭାବରେ ସୁଜିର ଗୁଠୁଲିକୁ ଭାଙ୍ଗି ଚାଲିବା ଓ ଫ୍ରାଏ କରି ଚାଲିବେ। ଦେଖନ୍ତୁ, ଏହିପରି ଭାବରେ ବିଲକୁଲ ରେଡ଼୍ କଲର୍ ଆସିବା ଯାଏଁ ଆମେ ତାକୁ ଫ୍ରାଏ କରିବା। ସୁଜି ପୁରା କ୍ରିସ୍ପି ହେଇଯିବ ଆଉ ଖାଇବାକୁ ଲଡୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏହିପରି ଭାବରେ ଆମେ ଫ୍ରାଏ କରି ଚାଲିବା। ଏ ତ ବିଲକୁଲ ନୂଆ ମେଥଡ଼। ପୁରୁଣା ମେଥଡ଼ରେ ଆମେ ସୁଜିର ଲଡୁ ବନେଇଲା ବେଳେ ଟିକେ ହାର୍ଡ଼ ହେଇଥାଏ, କିନ୍ତୁ ଏହିପରି ବନାନ୍ତୁ, ଦେଖିବେ ସୁଜି ଲଡୁ ଖାଇବାକୁ ବହୁତ ହି ସଫ୍ଟ ଆଉ ବହୁତ ହି କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତେବେ ଦେଖନ୍ତୁ, ଏଠି ତ କଥା ହଉ ଆମର ସୁଜି ଗୁଡ଼ିକ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବି କଲର୍ ଆସିଗଲାଣି। ଏହିପରି ଭାବରେ ଫ୍ରାଏ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏପରି ଭାବରେ ବେଟରକୁ 1ରୁ 2 ମିନିଟ୍ ଆମର ଏଠି ଟିକେ ଥଣ୍ଡା ହେବା ପାଇଁ ସୁଜିକୁ ଛାଡ଼ିବା। ଦେଖନ୍ତୁ, ଏହା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ କପ୍ର ଚିନିକୁ ପିସି ନେଇଛି। ଏଠାରେ ଚିନିର ପାଉଡ଼ର ମୁଁ ଏଠି ଗୋଟେ କପ୍ ଆଡ଼୍ କରିଛି। ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ନଡ଼ିଆ କୁରକୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଆଡ଼୍ କରିସାରିଲା ପରେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମେ ତ ଆଗରୁ ଫ୍ରାଏ କରି ରଖିଥିଲେ, ଏବେ ତାକୁ ଆମେ ପକାଇ ନେବା। ଏବେ ପକାଇ ନେଇ ସାରିଲା ପରେ ଏଥିରେ ଗୋଟେ ପିଞ୍ଚର ଗୁଜୁରାତିର ପାଉଡ଼ର ପକାଇ ପାରିବେ, କାରଣ ଲଡ଼ୁର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତେବେ ଏସବୁ ପକାଇ ସାରିଲା ପରେ ଦେଖନ୍ତୁ, ସବୁତକ ପକାଇ ନେଇଛି ଏବଂ ସୁଜିକୁ ଆମେ ଚେକ୍ କରିନେବା। ଏହା ବି ଥଣ୍ଡା ଅଛି। ତ ଏବେ ଚାଲନ୍ତୁ, ବେଶୀ ଥଣ୍ଡା ନାହିଁ, ହାଲକା ଉଷୁମ ଥିବାବେଳେ ଆମେ ଏହି ପ୍ରୋସେସ୍ କରିବା, ନହେଲେ ଆମର ଲଡ଼ୁ ବନିବାରେ ପ୍ରୋବ୍ଲେମ୍ ହେବ। ତେବେ ଦେଖନ୍ତୁ, ଏହା ତ ହାଲକା ଥଣ୍ଡା ଅଛି, ହେଇଯାଇଛି ଏବଂ ହାତରେ ମୁଁ ଧରିପାରୁଛି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ତାକୁ ଏବେ ଭଲସେ ଗୋଳାଇ ନେବି। ସୁଜି, ନଡ଼ିଆ ଓ ଚିନିକୁ ଆମେ ଭଲସେ ଗୋଳାଇ ନେବା। ଏଠି 2ରୁ 3 ମିନିଟ୍ ଗୋଳାଇ ନେଇ ସାରିଲା ପରେ ଆମେ ଆମର ଲଡ଼ୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଲଡ଼ୁ ଥରେ ବନେଇ ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ବନିବ। ତ ଆଉ ସବୁ ଲଡ଼ୁ ଏଠି ଫିକା ପଡ଼ିଯିବ ଏବଂ ଏହିପରି ବନେଇ ଖାଇବାକୁ ବାର ବାର ନିଶ୍ଚୟ ଟ୍ରାଏ କରିବେ। ତେବେ ଦେଖନ୍ତୁ, ଏଠି ତ ମୁଁ ବନେଇ ନେଇ ସାରିଲିଣି। ଏବେ ଲଡ଼ୁ ଗୁଡ଼ିକୁ ମୁଁ ବନେଇବି। ଏହିପରି ଲଡ଼ୁ ମଧ୍ୟ ଓଷା ବ୍ରତରେ ସ୍ପେଶାଲ୍ ବନେଇ ପାରିବେ। ଦେଖିବେ, ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ବହୁତ ହି ସ୍ପେଶାଲ୍ ବନିଯିବ। ଏବେ ଚାଲନ୍ତୁ, ଏହିପରି ଲଡ଼ୁକୁ ଆମେ ବନେଇଦେବା। ତେବେ ଦେଖନ୍ତୁ, ଲଡ଼ୁ ଗୁଡ଼ିକ ମୁଁ ବନେଇଲା ବେଳେ କିଛି ବି ପ୍ରୋବ୍ଲେମ୍ ନୁହଁ, ଆରାମସେ ବନିଯାଉଛି ଆଉ ବହୁତ ହି ସୁନ୍ଦର ବନିଯାଉଛି। ତେବେ ଚାଲନ୍ତୁ, ଏହିପରି ଲଡ଼ୁ ମୁଁ ସବୁତକ ଏଠି ବନେଇ ନେବି। ଏବେ ତ ୱେଟ୍ କରି ହେଉନି। ଏପରି ଲଡ଼ୁ ରେସିପି ବନେଇ ଜଲ୍ଦି ଜଲ୍ଦି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ ଆଉ ସମସ୍ତେ ଖାଇ କ'ଣ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବେ, ସମସ୍ତେ ତ ପ୍ରଶଂସା ନ କରି ରହିପାରିବେନି। ତେବେ ଚାଲନ୍ତୁ, ଆମର ତ ଏଠି କଥା ହଉ ମୁଁ ସବୁତକ ଏଠି ଲଡ଼ୁ ବନେଇ ନେଲିଣି। ଏବେ ଲଡ଼ୁ ବନେଇବା ପାଇଁ ଏହିପରି ବହୁତ ହି ଇଜି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇ ଲଡ଼ୁ ବନିକି ରେଡ଼ି ହେଇଯାଇଥାଏ। ତେବେ ଦେଖନ୍ତୁ, ଏଠି ତ ମୁଁ ବନେଇ ନେଲିଣି ଲଡ଼ୁ। ଦେଖନ୍ତୁ, କେତେ ବଢ଼ିଆ ସେ ସେପ୍ରେ ହେଇଛି ଆଉ ବହୁତ ହି ବଢ଼ିଆ। ଦେଖନ୍ତୁ, ରସରସିଆ ଲଡ଼ୁ ହେଇଛି। ନଡ଼ିଆ, ତା ସାଙ୍ଗରେ ସୁଜି, ତା ସାଙ୍ଗରେ ଘିଅ ଏବଂ ତା ସାଙ୍ଗରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଏହାର ତ ଟେଷ୍ଟର ତ ବହୁତ ହି ବଢ଼ିଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏହିପରି ଲଡ଼ୁକୁ ଏଠି ଆମେ ବନେଇ ନେବା। ଲଡ଼ୁ ବନେଇବା ପାଇଁ ଏଠି 10ରୁ 15 ମିନିଟ୍ ଲାଗିବ। ଏଠି ମୋର ସବୁତକ ଲଡ଼ୁ ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଲଡ଼ୁ ଗୁଡ଼ିକ ବନେଇ ନେଇ ଜଲ୍ଦି ଜଲ୍ଦି ସର୍ଭ କରିନେବା।
ଏବେ ତ ଚାଲିଛି ଦିୱାଲିର ସ୍ପେଶାଲ ସିଜନ୍। ଦେଖନ୍ତୁ, ଏହିପରି ଲଡୁକୁ ଦିୱାଲିରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଦିୱାଲି କେତେ ବଢ଼ିଆ ଲାଗିବ ଆଉ ଦିୱାଲିରେ ତ ଖାଇବାକୁ ବହୁତ ହି ମଜା ଜମିଯିବ। ତେବେ ଏଠି ତ ମୋର ବନିଯାଇଛି ସବୁତକ ଲଡୁ। ଦେଖନ୍ତୁ କେତେ ବଢ଼ିଆ ବନିଛି, ଦେଖାଯାଉଛି ନା ଏତେ ଟେମ୍ପଟିଂ, ତ ଖାଇବାକୁ କେତେ ଭଲ ଲାଗୁନଥିବ? ତେବେ ନିଶ୍ଚୟ ଜାଣିପାରୁଥିବେ, ବହୁତ ହି ରସରସିଆ ଆଉ ବହୁତ ହି ଟେଷ୍ଟି ଲଡୁ ଆମର ବନିକି ଏଠି ରେଡ଼ି ହେଇଛି। ଦେଖନ୍ତୁ, ମୁଁ କେତେ ପାଖରୁ ଦେଖାଉଛି, କେତେ ବଢ଼ିଆ ବନିଛି ଆଉ ଭିତରେ ଦେଖନ୍ତୁ କେତେ ରସରସିଆ ବନିଛି। ଏହିପରି ଲଡୁ ବନେଇ ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆମ ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣଙ୍କ ଲାଇକ୍ ହିଁ ଆମକୁ ମୋଟିଭେସନ୍ ଆଣିଥାଏ ନୂଆ ନୂଆ ଭିଡ଼ିଓ ଓ ରେସିପି ଆଣିବାକୁ। ତେବେ ଚାଲନ୍ତୁ, ଏହିପରି ରେସିପି ଦେଖି ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ।